କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଯୋଉ କର୍ମୀ ଅଛନ୍ତି, ବିଶେଷ କରି ମହିଳା କର୍ମୀ, ସେମାନଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ। ଏଇ କର୍ମୀମାନେ ସୋଫିଆ ଫିରଦୌସକୁ ଜିତେଇବା ପାଇଁ ଦିନ ରାତି ଏକ କରିଦେଇଥିଲେ ଏବଂ ଏଇ ଶେଷ ସେମାନଙ୍କୁ ପରିଶ୍ରମ ଫଳ ମିଳୁଛି। ଆଲୋଚନା କରିବା, ଗିରିବାଳା ବେହେରା ଅଛନ୍ତି, ଗିରିବାଳା ବେହେରା ଅଛନ୍ତି, ଆଲୋଚନା କରିବା। ଗିରିଅପା, ଆପଣଙ୍କର ପରିଶ୍ରମ କେତେ ଦୂର ଫଳବତୀ ହେଲା?
ପରିଶ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। କଟକ ସହରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ବିଶ୍ୱାସ ରଖିକିରି ଆଶୀର୍ବାଦ ସୋଫିଆ ଫିରଦୋସକୁ ଆଶୀର୍ବାଦ ଦେଇଛନ୍ତି। ସମସ୍ତ କଟକ ସହରର ଭାଇ ଭଉଣୀ ଜନସାଧାରଣ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି। ଦୁଇଥର 2019 ମହମ୍ମଦ ମୋକିମକୁ ବିଶ୍ୱାସ କରିକିରି ଦେଇଥିଲେ, 2024ରେ ସୋଫିଆ ଫିରଦୋସକୁ ଦେଇଛନ୍ତି। ତେଣୁ କାର୍ଯ୍ୟ ଉପରେ ବିଶ୍ୱାସ କରି କଟକ ସହର ଯୋଉ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ହୃଦୟରୁ କଟକ ସହର।
ଅପା, ଯେତେବେଳେ ସୋଫିଆଙ୍କ ନାଁ ଆନାଉନ୍ସମେଣ୍ଟ ହେଲା, ସୋଫିଆଙ୍କ ନାଁ ଆନାଉନ୍ସମେଣ୍ଟ ହେଲା, ଆପଣଙ୍କ ଆଖି ଛଳ ଛଳ ହେଇଯାଇଥିଲା। ଆମେ ତାଙ୍କ ଘରେ ମିଟିଂରେ ଥିଲୁ, ସେ ସମୟର ଅନୁଭୂତି କେମିତି କହିବେ?
ଆଜି ବି ସେମିତି ଆଖି ଛଳ ଛଳ ହେଇଯାଉଛି। କଟକ ସହରବାସୀଙ୍କର ଆଶୀର୍ବାଦ, କଟକ ସହରବାସୀଙ୍କ ଭଲ ପାଇବା, କଟକ ସହରବାସୀଙ୍କର ଅଭୂତପୂର୍ବ ସମର୍ଥନ ପ୍ରମାଣିତ କରିଦେଉଛି କଟକ ସହର ଗୋଟେ ଭାଇଚାରାର ସହର। ଏଠି କଟକ ସହରବାସୀଙ୍କର ଗୋଟେ ହୃଦୟ ଅଛି। ଏଠି କଟକ ସହରବାସୀ ହୃଦୟର ସହିତ ଗ୍ରହଣ କରିଛନ୍ତି ମୁକିମ ଭାଇଙ୍କୁ ଏବଂ ତାଙ୍କ ଝିଅକୁ। ତେଣୁ ଆଜି ବି ଆମକୁ କାନ୍ଦ ଲାଗୁଛି, ଆଜି ବି ମନ ଦୁଃଖ ହେଇଯାଉଛି। ବହୁତ ଇମୋସନାଲ ସମୟ ଏଇଟା ଆଜି ଆମ ମାନଙ୍କ ପାଇଁ।
ଧନ୍ୟବାଦ କଟକ ବାରବାଟୀର ଜନସାଧାରଣ, ଧନ୍ୟବାଦ କଟକ ବାରବାଟୀର ବିକାଶ ଧାରାକୁ ସେ ଆଗକୁ ନେଇଥିଲେ ମହମ୍ମଦ ମୋକିମ। ଆଜି ଯେତେବେଳେ ଆପଣ କାଉଣ୍ଟିଂ ପାଖକୁ ଆମେ ଆସିଥିଲୁ, ସେତେବେଳେ ଦେଖିବାକୁ ପାଇଲୁ ସର୍ବପ୍ରଥମ ଭାରତୀୟ ଜନତା ପାର୍ଟିର ଯିଏ ଡକ୍ଟର ପୂର୍ଣ୍ଣ ସାର୍ ଥିଲେ, ସେ ସବୁବେଳେ ଆଗରେ ଥିଲେ ଏବଂ ତାପରେ ପରେ ଦେଖିଲେ ସୋଫିଆ ଫିରଦୋସ କଟକର ଝିଅ, କଟକର ବୋହୂ ଆଗକୁ ଆସିଲେ ଏବଂ କଟକର ବିକାଶ ଧାରା ଯେଉଁଭଳି ଭାବରେ ଆଗକୁ ନେବାର ଥିଲା, ସିଏ ମଧ୍ୟ ଆଗକୁ ଯିବ। ଏବଂ କଟକ ସହରରେ ଯେଉଁ କଟକର ଯିଏ ଆମଦାନୀ ନେତା କଟକ ସହରକୁ ଜୋଇଁ ପୁଅ କୁନେଇ ଖାଇବାକୁ ଆସିଥିଲା, କଟକ ସହରବାସୀ ତାକୁ ସହସମ୍ମତି କ୍ରମେ।
କେମିତି କ'ଣ କହିବେ ଆପଣ? କର୍ମୀମାନଙ୍କର ବହୁତ ଉଦ୍ୟମ ଥିଲା, ଆମେ ଦେଖିଛୁ।
ଏଇଟା ହଉଛି କଟକ ଭାଇଚାରା ସହର। ଏଠି ଆଳୁଦମକୁ ଭାରି ପସନ୍ଦ କରନ୍ତି କଟକ ଲୋକ। ଏଠି ସାଲେପୁର ମିଠାକୁ ପସନ୍ଦ କରନ୍ତି ନାହିଁ। ଏଠି ଦୁଇ ଦଳ ଯୋଉ ମିଶିକି ଯୋଉ କରୁଥିଲେ, କିଳା ନେଇଛନ୍ତି, କିଳା ଅଷ୍ଟ କିଳା ଯାଇ।
ତେଣୁ ଆପଣ କ'ଣ କହିବେ? ଆପଣ କର୍ମୀ ହିସାବରେ, ମହିଳା ହିସାବରେ କ'ଣ କହିବେ?
ଯୋଉ ପ୍ରକାରରୁ ମୁଁ ପୁରା କଟକ ସାଉଣ୍ଡ ସାଇକେଲରେ ବୁଲିଲି, ଆଜି ସମସ୍ତ ଲୋକ ଏତେ ଖୁସି ହେଇ ସମସ୍ତେ ଚାହିଁଥିଲେ ସୋଫିଆ ଫିରଦୋସ 100% ଜିତିବ। ସେ ପାଣ୍ଡିଆନ ଆସନ୍ତୁ।
ଆଜ୍ଞା, କର୍ମୀ ହିସାବରେ କେତେ ଖୁସି ଆପଣ?
ଟିକେ ଟିକେ ଟିକେ
ଏବେ କଟକକୁ ଜଣେ ନୂଆ ବିଧାୟକ ଆସିଛନ୍ତି, କ'ଣ କ'ଣ କାମ ରହିଛି ଭାବୁଛନ୍ତି ଆପଣ ଅଗ୍ରାଧିକାର ଦେବେ?
ଟିକେ କଟକ ନୂଆ ବିଧାୟକ ନୁହଁ, କଟକରୁ ଗୋଟେ ବ୍ରାଣ୍ଡ ଆସିଛି। ସୋଫିଆ ଗୋଟେ ବ୍ରାଣ୍ଡ ନେମ୍। ସୋଫିଆ ଯାହା କରିବ ଅଲ୍ ଓଡ଼ିଶା ତାକୁ ଦେଖିବ। ଆମେ ବିରୋଧୀରେ ରହିପାରୁ, କିନ୍ତୁ ବର୍ତ୍ତମାନ ଦେଖିବ ଯୋଉ 147ଟା MLA ଯିବେ ବିଧାନସଭାକୁ, ସମସ୍ତେ ସୋଫିଆକୁ ଅନେଇବେ।
ଧନ୍ୟବାଦ। ଶୁଣୁଥିଲେ, ସମସ୍ତେ ସୋଫିଆକୁ ଅନେଇବେ ଏବଂ ଗୋଟେ ବିଜୟ ହୋଇଛି କଂଗ୍ରେସର କ୍ୟାଣ୍ଡିଡେଟ୍ ସୋଫିଆଙ୍କର, ତେଣୁ ବିଜୟ ଉତ୍ସବ ତାଙ୍କ କର୍ମୀମାନେ ପାଳନ କରୁଛନ୍ତି।